କୋରାପୁଟରେ ପାଖାପାଖି 2973 ବୁଥ୍ ଯେଉଁ ଅଛି, ସେଇଠିରେ ଇଲେକ୍ସନ୍ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଭାବରେ ପ୍ରସ୍ତୁତ ଅଛି। ଆମର ଯେଉଁ ପ୍ରୋସେସଟା ଅଛି, ସେଟା ଅଲରେଡ଼ି ଅଣ୍ଡରୱେ ଅଛି। 17 ତାରିଖକୁ ଯେଉଁ ନମିନେସନ୍ ନେବାଟା ଆକ୍ସେପ୍ଟ ହେବ ଜିପି ଅଫିସେସରେ, ବ୍ଲକ୍ ଅଫିସେସରେ ଆଉ ସବ୍ କଲେକ୍ଟର ଅଫିସରେ। ଆଉ ତାପରେ 21 ତାରିଖକୁ ସେଟା ସରିବ ଆଣ୍ଡ ଆଫ୍ଟର that ତାହାର ସ୍କ୍ରୁଟିନି କରାଯିବ ଆଉ ଫାଇନାଲି ବାଇ 25th ଆମର ଯେଉଁ ଫାଇନାଲ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଅଛି, ସେଟା ପବ୍ଲିଶ ହେଇଯିବ। ଆଉ ୟା ସାଥିରେ ବୁଥରେ ଯେଉଁ ବେସିକ୍ ସୁବିଧା ସବୁ ଦେବା ଅଛି, ପୋଲିଂ ପର୍ସନାଲର ଡେପ୍ଲୟମେଣ୍ଟ, ପୁଲିସ ଫୋର୍ସ ଡେପ୍ଲୟମେଣ୍ଟ, ସେସବୁ ବି ଆମେ ପୁଲିସ ପ୍ରଶାସନ ସାଥିରେ ମିଶିକରି ଆମେ ଆକ୍ସନ୍ ପ୍ଲାନ୍ଟା ପ୍ରିପେୟାର କରୁଛୁ। ଷ୍ଟେଟ୍ ଏସ୍ଇସିଙ୍କ ତରଫରେ ଜେନେରାଲ ଅବଜର୍ଭର, ଫାଇନାନ୍ସିଆଲ ଅବଜର୍ଭର ବି ଜିଲ୍ଲାକୁ ଆସିବେ। ଆଉ ତାଙ୍କର ଆସିଲା ପରେ ତାଙ୍କର ପ୍ରେଜେନ୍ସରେ ଆମର ଯେତେ ରାଜନୈତିକ ଦଳ ଅଛନ୍ତି, ତାଙ୍କ ସାଥିରେ ବି ଆମେ ଗୋଟେ ମିଟିଂ ଡାକିବା, so that model code of conduct ଆଉ କୋଭିଡ଼ ନିୟମର ପାଳନ କେମିତି ହେଇପାରିବ ଇଲେକ୍ସନ୍ ପ୍ରୋସେସ୍ରେ, ସେଟାକୁ ଆମେ ଜଣାଇ ପାରିବା। ଏସ୍ଇସିଙ୍କର ନିର୍ଦ୍ଦେଶ ଅନୁସାରେ ଏଇଥରେ ଇଲେକ୍ସନ୍ କ୍ୟାମ୍ପେନ୍ରେ କିଛି ବି ର୍ୟାଲି କିମ୍ବା ଭୋଜି, ପବ୍ଲିକ୍ ମିଟିଂ ଏସବୁର ପରମିସନ୍ ନାହିଁ। ଖାଲି door to door campaigning with five or less people allowed ଅଛି। ହାଲାଙ୍କି more than one team of five or less people is also allowed. Microphone use ବି allowed ଅଛି ଯଦି ସେ necessary permission ନେବେ from the concerned IIC. But entire process ରେ, entire election exercise ରେ mask use is compulsory, ଚାହେ ସେ voter ହୁଅନ୍ତୁ, ସେ जो କ୍ୟାମ୍ପେନ୍ କରୁଛନ୍ତି ସେମାନେ ହୁଅନ୍ତୁ और ଆମର ପୋଲିଂ ପର୍ସନାଲ ବି ହୁଅନ୍ତୁ, ସମସ୍ତେ ସବୁ ଷ୍ଟେଜ୍ରେ ମାସ୍କ ୟୁଜ୍ 100% ଏନ୍ସିଓର କରିବେ। ହାଇପର ସେନ୍ସିଟିଭ୍ ଆଉ ସେନ୍ସିଟିଭ୍ ବୁଥର ପ୍ରେଜେଣ୍ଟଲି ଯେଉଁ କାଉଣ୍ଟିଂ ଅଛି, ସେଟା ଇଏ ଚାଲିଛି। ସେଟା ଏସ୍ପିଙ୍କର ଇନପୁଟ୍ସ ନେଲା ପରେ ଏଟା ଫାଇନାଲାଇଜ୍ କରିକି ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଜଣାଇବୁ। ଯେତେ ହାଇପର ସେନ୍ସିଟିଭ୍ ବୁଥ୍ସ ଅଛି, ସବୁରେ ଆମର 24 throughout the election process CCTV footage ଇଏ ବି ଥିବ, ଏକ୍ସଟ୍ରା ଡିପ୍ଲୟମେଣ୍ଟ ବି ଆମେ କରାଇବୁ। ଆଉ as far as left wing ଏକ୍ସଟ୍ରିମିଜମର ଇଏ ଅଛି, ଗତ 5 ବର୍ଷରେ କୋରାପୁଟର ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ ହେଇଛି। ତ ଆମେ ଭାବୁଛୁ that many ବୁଥ୍ସ ଯେଉଁ ଲାଷ୍ଟ ଟାଇମ୍ ଏକ୍ସଟ୍ରିମଲି ସେନ୍ସିଟିଭ୍ ଥିଲେ, ଏଥରେ ସେମାନେ ନର୍ମାଲ ବୁଥ୍ ଭାବରେ ହିଁ ଆମେ ତାଙ୍କୁ ଅପରେଟ୍ ଇଲେକ୍ସନ୍ କରାଇପାରିବୁ। ସେଠି କୋଟିଆ ଅଞ୍ଚଳରେ ଯେଉଁ ଆମର ଟୋଟାଲ୍ 13ଟା ୱାର୍ଡ଼ସ୍ ଅଛି, ଅଲ୍ 13 ୱାର୍ଡ଼ସରେ ଯେମିତି ନର୍ମାଲ ଇଲେକ୍ସନ୍ କରାଯିବା କଥା ସେମିତି କରାଯିବ। ଯେଉଁ ଆଡିକୁଏଟ୍ ପୁଲିସ ବନ୍ଦୋବସ୍ତ ଏଟସେଟ୍ରା କରିବା ଅଛି, ସେଟା ବି ହେବ। ଆଉ ଯଦି କିଏ ସେ ଇଲେକ୍ସନ୍ ପ୍ରୋସେସ୍ରେ ବି ବିଘ୍ନ କରିବାର ଚେଷ୍ଟା କରିବ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।